ବଲାଙ୍ଗୀର ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଲମ୍ବୋଦର ଧରୁଆ ଆଜି ବଲାଙ୍ଗୀର ସହର ପାଟଣେଶ୍ୱରୀ ମନ୍ଦିରଠାରେ ଏକ କୃଷି ଯନ୍ତ୍ରପାତି ରାଲିକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। କୃଷି ଯନ୍ତ୍ରପାତି ଉପରେ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ ଏହି ରାଲିର ଉଦ୍ଦେଶ୍ୟ ବୋଲି ଶ୍ରୀ ଧରୁଆ ସାମ୍ବାଦିକମାନଙ୍କୁ ସୂଚନା ଦେଇଥିଲେ। ଅନେକ କୃଷି ଅଧିକାରୀ, ଜିଲ୍ଲା ଲୋକ ସମ୍ପର୍କ ଅଧିକାରୀ ଶ୍ରୀ ଜୟଦେବ ପାଣିଗ୍ରାହୀ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଶ୍ରୀ ବିଶେଶ୍ୱର ସାହୁ ଓ ଅନ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆଜି ଆମର ବଲାଙ୍ଗୀର ଜିଲ୍ଲା ଲାଗି ଗୋଟେ ଖୁସିର ଦିନ ଅଛି, ଯେହେତୁ ଆମର କୃଷି ଏବଂ କୃଷି ମେଳା ଯନ୍ତ୍ରପାତି ଷ୍ଟାର୍ଟ ହେଉଛି। ଏଇଟା ଆମର 3ରୁ 6 ତାରିଖ ପର୍ଯ୍ୟନ୍ତ ହେବ। କୋଶଲ କଳାମଣ୍ଡଳ ପଡ଼ିଆରେ ଅଛି ଏବଂ ବିଭିନ୍ନ ଆମର ଜିଲ୍ଲାର ବିଭିନ୍ନ ଅଞ୍ଚଳର ଚାଷୀ ଭାଇମାନେ ଆସୁଛନ୍ ଏବଂ ତାର ଉପରେ ଆମର ସେମିନାର ହେବ। ବିଭିନ୍ନ ଡିଗ୍ନିଟାରୀ ଆସୁଛନ୍ ଆଉ ତାର ଉପରେ ଆମର ସେମିନାର ହେବ ଏବଂ ବିଭିନ୍ନ କଥା ଜାଣିପାରିବେ, ବିଭିନ୍ନ ଯନ୍ତ୍ରପାତି ପାଖରୁ ଦେଖିପାରିବେ ଏବଂ ଏଟା ଦ୍ୱାରା ଆମର ଚାଷୀମାନେ ଉପକୃତ ହେଇପାରିବେ ବୋଲି ଆମେ ଆଶା କରୁଛୁ। ଏବଂ ଆମର କୃଷି ବିଭାଗ ତାର ଉପରେ ସଚେତନ ଅଛନ୍ ଏବଂ ତାକୁ କେମିତି ଶୃଙ୍ଖଳିତ ଆକାରରେ କରାଯାଇପାରିବ ଏବଂ ସମସ୍ତ ଚାଷୀ ଯେମିତି ଉପକୃତ ହେଇପାରିବେ, ତାର ଉପରେ ଆମେ ସମସ୍ତେ ଚିନ୍ତା କରୁଛୁ। ମା ପାଟଣେଶ୍ୱରୀ ମନ୍ଦିରରୁ ଆରମ୍ଭ ହେଇକି କୋଶଲ କଳାମଣ୍ଡଳ ପଡ଼ିଆ ପର୍ଯ୍ୟନ୍ତ ଯିବ ଏବଂ ଏଟା ତାର ମେନ୍ ଉଦ୍ଦେଶ୍ୟଟା ହେଉଛି ସେନ୍ସିଟାଇଜ୍ କରିବା ଲୋକଙ୍କୁ, ମାନେ ଜଣାଇବା ଉଦ୍ଦେଶ୍ୟରେ ଏ ରେଲିଟା ହେଉଛି।
ତାର ଉପରେ ତ ଇନକ୍ୱାରି ହେଇଛି। ଆମର 1000 କୁଇଣ୍ଟାଲ ପେଡ଼ି ସରପ୍ଲସ୍ ବାହାରିଲା ଏବଂ 400 କୁଇଣ୍ଟାଲ ଆମର ରାଇସ୍ ଅଧିକା ବାହାରିଲା। ଯେହେତୁ ଡିସ୍କ୍ରିପେନ୍ସି ହେଲା, ମିଲ୍ଟାକୁ।